ଡକୈତି ଗ୍ୟାଙ୍ଗ ହେଉଛି, ସେ ଟୋଟାଲ 21 ଇନସିଡେଣ୍ଟଟା କରିଛନ୍ତି। ତା ଭିତରୁ 15ଟା ସମ୍ବଲପୁର ଜିଲ୍ଲାରେ, ଦୁଇଟା ବରଗଡ଼ରେ, ଗୋଟେ ବଲାଙ୍ଗୀରରେ, ଗୋଟେ ଝାରସୁଗୁଡ଼ାରେ, ଦୁଇଟା ସୁନ୍ଦରଗଡ଼ରେ। ଟୋଟାଲ 21 ଇନସିଡେଣ୍ଟ ସେମାନେ କରିଛନ୍ତି। ସ୍ପେଶାଲି ରାଇସ୍ ମିଲ୍ ତାଙ୍କର ଟାର୍ଗେଟ ଥିଲା। ସେ ହିସାବରେ ଟୋଟାଲ ଆମେ 10ଟା ଏକ୍ୟୁଜ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଯେଉଁ ଜିନିଷଟା ଚୋରି ହେଇଥିଲା ସେ ଆମେ ରିକଭରି କରିଛୁ। ତାର 480 ଗ୍ରାମ୍ସ ତାକୁ ସୁନା ହେବ, ରୂପା 165 ଗ୍ରାମ, ରୂପାରେ କୋଇନ୍ 35। ତାଙ୍କ ପାଖରେ ଆମେ 5,12,000 ଟଙ୍କା କେସ୍ ସିଜ୍ କରିଛୁ। ଭେହିକଲ୍ ବହୁତ ଗୁଡ଼ିଏ ସିଜ୍ ହେଇଛି। ତା ଭିତରେ ଦୁଇଟା ବୋଲେରୋ, ଦୁଇଟା ସେମାନେ ଯେଉଁ ରିକଭରି ଯେଉଁ ଚୋରି କରିଥିଲେ ସେ କେସ୍ ଟଙ୍କାରୁ ସେମାନେ ଦୁଇଟା ସ୍ୱରାଜ ଟ୍ରାକ୍ଟର ସେମାନେ କିଣିଛନ୍ତି, ଚାରିଟା ନୂଆ ସେ ବାଇକ୍ ମାନେ କିଣିଛନ୍ତି। ତାପରେ ଯେଉଁ ଆର୍ମସ ହିସାବରେ ସେ ଭୁଜାଲି ନାଇଫ୍ ହିସାବରେ ସେ ଯେଉଁ ରାଇସ୍ ମିଲ୍କୁ ଟାର୍ଗେଟ କରିଥିଲେ, ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଯେଉଁଠି ଆମେ ଇମିଡ଼ିଏଟଲି और ଇଜିଲି କେସ୍ଟା ମିଳିପାରିବେ। ସେଥିପାଇଁ ସେ ଫର୍ଷ୍ଟ ରାଇସ୍ ମିଲ୍ ଯେଉଁଠି ସ୍ପେଶାଲି ଆଲୋନ୍ ଏରିଆରେ ରହିଯାଉଛି और ନାଇଟ୍ରେ ସେମାନେ ଟାଇମ୍ ଆଇଡେଣ୍ଟିଫାଇ କରୁଥିଲେ ପାଖାପାଖି 1ଟାରୁ ଲେକେ 2:30 ବଜେ ମଝିରେ। ତ ତାଙ୍କର ସେ 8ଟା ଲୋକ ହେଉଛନ୍ତି ମେନଲି। ତାର ଯେଉଁ ସେଣ୍ଟର ହେଉଛି ସେ ରେଙ୍ଗାଲି और ବରଇପଲ୍ଲୀ ଏରିଆ। ସେଣ୍ଟର ମେନଲି ହେଉଛି ରେଙ୍ଗାଲି। ତାଙ୍କ ଯେଉଁ ଗ୍ୟାଙ୍ଗରେ ବହୁତ ଲୋକ, 10ଟା ଲୋକ ଅଛନ୍ତି। ତା ଭିତରୁ ମଦନ ଗୋଟେ, ସଚିନ और ସଞ୍ଜୟ और ସୁଦର୍ଶନ, ଚାରିଟା ଲୋକ ମେନ୍ଟା ଅଛି। ତା ଭିତରୁ ତାଙ୍କ ସମସ୍ତଙ୍କ ରେଙ୍ଗାଲି କନେକ୍ସନ ରହୁଛି। କିଛି ଦୋ ତିନି ତାଙ୍କ ଗ୍ୟାଙ୍ଗରେ ଲୋକମାନେ ସେ ବରଇପଲ୍ଲୀ ଏରିଆରେ ବି ରହୁଛି। और ସେ ଆମ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ ପୋଲିସ ଷ୍ଟେସନରେ ସେମାନେ କରିଛନ୍ତି। ରେଙ୍ଗାଲି, କତରବାଗା, ଶାସନ, ସଦର ପିଏସ୍ରେ ସେମାନେ ଇନସିଡେଣ୍ଟ କରିଛି। और ତାଙ୍କର ମୋଡସ୍ ଅପରେଣ୍ଡି और ପୁନଃ ରହିଲେ କି ଯଦି ଆମେ କଣ୍ଟିନ୍ୟୁ ସକ୍ସେସଫୁଲ ରହିବେ, ତାପରେ ନେକ୍ସଟ ଟାର୍ଗେଟଟା ହେବ ଆମର जो ମଦଭାଟି, ଯୋଉଠି କେସ୍ ମିଳିପାରିବ, और ସେକେଣ୍ଡ ପେଟ୍ରୋଲ ଟଙ୍କି। ତାଙ୍କ ଥ୍ରୁ ସେମାନେ ସୁନ୍ଦରଗଡ଼ରେ ବି, ଝାରସୁଗୁଡ଼ାରେ, ବଲାଙ୍ଗୀର ସବୁ ଜିଲ୍ଲାରେ କେସ୍ କରିଛି। ଯେତେଟା ପ୍ରାଇମେରୀ ଇନଭେଷ୍ଟିଗେସନ ହେଇଛି ସେତାରୁ ଗୋଟେ ଜାଣିପଡ଼ିଛି ଏତେଟା ସେମାନେ ଅଛି। ତାକୁ ସବୁ ସେମାନେ ମାସ୍କ ବା ସବୁ ୟୁଜ୍ କରିଥିଲେ और ତାଙ୍କ ପ୍ଲାନିଂ ଥିଲା କି ସେ ଯେତେଟା କଣ୍ଟିନ୍ୟୁ ସେ ଚାଲିବେ। और ତାର ରେକି ସିଷ୍ଟମ ବି ହେଉଥିଲା। ସେ ମୋବାଇଲ ହିସାବରେ ବି ରେକି କରୁଥିଲେ କୋଉଠି ଆମେ କେସ୍ ମିଳିପାରିବେ। ତାର ଲୋକେସନ ରାଇସ୍ ମିଲ୍ ବଗେରା ଗୁଗଲ ମ୍ୟାପ୍ ହିସାବରେ ବି ସେମାନେ କାମ କରୁଥିଲେ। ତାଙ୍କର ଫାର୍ଷ୍ଟ ମୁଁ ଆପଣଙ୍କୁ ଯେମିତି କହିଲେ କି ଏମ୍ଟା ଥିଲା କି ଆମେ ଇଜିଲି ମିଳିପାରିବେ। ତାପରେ ସେ ତାଙ୍କ ଲୋକେସନ ଗୁଗଲ ମ୍ୟାପ୍ରେ ବି ଦେଖୁଥିଲେ କି କୋଉଠି ଆମେ ଲୋକେସନ ଦେଖିଛି। ବହୁତ ଗୁଡ଼ାରେ ସେମାନେ ରେକି କରିଛି, ବହୁତ ଗୁଡ଼ାରେ ସେମାନେ ଡାଇରେକ୍ଟ ଆଟେମ୍ପ୍ଟ ନେଇଛନ୍ତି।
ଗୁଗୁଲ ମ୍ୟାପ୍ ଏମାନଙ୍କୁ ସହଯୋଗ କରୁଥିଲା କି ଫେରାର ହେବାରେ ସାର୍?
ଟେକ୍ନୋଲୋଜି ୟୁଜ୍ କରୁଥିଲେ ସାର୍?
ଗୁଗୁଲ ମ୍ୟାପ୍ ସହଯୋଗ କରୁଥିଲା କି ଏମାନଙ୍କୁ ଫେରାର ହେବାରେ ସାର୍, ଯେହେତୁ ମ୍ୟାପ୍ରେ ରାସ୍ତା ଜଣା ପଡୁଥିଲା?
ନାଇଁ, ସେ ତ ଲୋକାଲ ଅଛନ୍ତି, ରାସ୍ତା ଏମିତି ବି ଜାଣୁଥିବେ। ସେ
ସାର୍, ବୁର୍ଲା କେସ୍ରୁ ଲିଙ୍କ, ବୁର୍ଲା ରାଇସ୍ ମିଲ୍, ବୁର୍ଲା ରାଇସ୍ ମିଲ୍ ଆରମ୍ଭ ହେଲା କି କ'ଣ ସାର୍ ଏଇଟା?
ଅନ୍ୟ କୌଣସି କେସ୍ରେ ସାର୍ ଏମାନେ ଆଉ କୋଉ କେସ୍ରେ ଇନଭଲ୍ଭ?
ନାଇଁ, ଶୁଣନ୍ତୁ, ଯେଉଁ ଆମେ ମିଳିଛି ତାଙ୍କୁ ମୁଁ କହୁଛି ନା, ଝାରସୁଗୁଡ଼ାରେ, ବଲାଙ୍ଗୀରରେ ବି और ସୁନ୍ଦରଗଡ଼ରେ ବି ଯେଉଁ ଥେଫ୍ଟ କେସ୍ ସେମାନେ ଇନଭଲ୍ଭ ଥିଲେ और ମ୍ୟାକ୍ସିମମ୍ ସେ ଆମ ଜିଲ୍ଲାରେ କରିଛନ୍ତି। और जो ଆମ ଜିଲ୍ଲାରେ ଯେଉଁ ଆମେ କହୁଛି 15ଟା ଇନସିଡେଣ୍ଟ ସେମାନେ କରିଛନ୍ତି, ତା ଭିତରୁ ବୁର୍ଲା, ଶାସନ, ରେଙ୍ଗାଲି, ସଦର ସବୁ ଥାନାରେ ଅଛି।
ତ ମାଷ୍ଟର ମାଇଣ୍ଡ କିଏ ତାଙ୍କର ଥିଲା ସାର୍ 10 ଜଣ ଟିମ୍?
ସମ୍ବଲପୁରରେ ସାର୍ କୋଉ?
ତାର ମାଷ୍ଟର ମାଇଣ୍ଡ ହେଉଛି ସ୍ପେଶାଲି ମଦନ ଓ ସଚିନ।
ମଦନ, ସଚିନ।
ହଁ।
ଏମାନେ ସାର୍ କେତେ ବର୍ଷ ହେଲା ଫର୍ମେସନ ହେଲାଣି ଗ୍ୟାଙ୍ଗ ତାଙ୍କର?
ତାକୁ ସେ ପାଖାପାଖି 5-6 ବର୍ଷରୁ କରୁଛନ୍ତି। ତାକେ ଆମେ ଅଦର ସିଏ ବି ତାକୁ ବାହାର କରିଛି। ତାଙ୍କ ନାମରେ, ସଞ୍ଜୟ ନାମରେ ଆଗରୁ ତିନିଟା କେସ୍ ଅଛି ରେଙ୍ଗାଲି ଶାସନ ଏରିଆରେ। ମଦନ ନାମରେ ବି ରେଙ୍ଗାଲି ଶାସନ ଏରିଆରେ କେସ୍ ଅଛି। ସୁଦର୍ଶନ କଡ଼ିଆ ନାମରେ କତରବଗା, ଜମନକିରା, ରେଙ୍ଗାଲି ଥାନାରେ କେସ୍ ଅଛି।
ତାମାନେ ସମ୍ବଲପୁର ନା ଆଉ କୋଉ ବାହାର?
ଆଉ ସମ୍ବଲପୁର ଆମେ ରେଙ୍ଗାଲି ଏରିଆ ସମ୍ବଲପୁର।
ସମସ୍ତେ ସମ୍ବଲପୁର? ସମ୍ବଲପୁର ଜିଲ୍ଲାର ସମସ୍ତେ।
ହଁ, ଆମେ ସମ୍ବଲପୁର ଜିଲ୍ଲା।
ସାର୍, କିଛି ଅଲଗା ୱେପନ୍ ଅଛି କି ତାଙ୍କ ପାଖରେ?
ନାଇଁ, ତାକୁ ବଡ଼ ସେ ଏ ମାନେ ଯୋଉଠି ବି ସେ ଦୁଇ ଟାଇପ୍ର କାମ କରିଛନ୍ତି।
ଆଡିସନାଲ?
ଫାର୍ଷ୍ଟ ସେ ଯୋଉଠି ବି ଯିବେ, ତାପରେ ସେ ଦେଖିବେ କି କୋଉ ଟାଇମ୍ ରାଇସ୍ ମିଲ୍ରେ ଯୋଉ ଗାର୍ଡ଼ ରହୁଛନ୍ତି ସେ ଶୋଇଯାଉଛି। ତାପରେ ସେ ତାଙ୍କର ଇନପୁଟ୍ ତାଙ୍କ ପାଖରେ ଟିକେ ଭଲ ଭାବରେ ରହୁଥିଲେ କୋଉଠି କେସ୍ଟା ରହୁଛି, କୋଉଠି ରହୁନାହାନ୍ତି। ତ ତାକୁ ଏକୁରେସି ଥିଲା ଟିକେ। ସେ ଆମେ ରାଇସ୍ ମିଲ୍ରୁ ଜାଣିବୁ କି ତାଙ୍କର ଇନଫର୍ମେସନ୍ କେମିତି ସେ ଲିକ୍ ହେଇଛି ତାଙ୍କୁ।
ରାଇସ୍ ମିଲ୍ରୁ କେହି ଇନଫର୍ମେସନ୍?
ହଁ, ମାନେ ହଁ, ନାଇଁ, ସେ କହି ନାହାନ୍ତି, ଲେକିନ ତାକୁ ସେ ଅଲଗା ହିସାବରେ ତାକୁ ଜଣା ଥିଲା କି କୋଉ ଟାଇମଟା ସେ ଟାଇମ୍ କେସ୍ ରହିବ, କୋଉ ଜାଗାଟା କେସ୍ ରହିବ।
ରାଇସ୍ ମିଲ୍ କେହି ଇନଫର୍ମେସନ ଦଉଥିଲେ କି ସାର୍?
ତାପରେ ସେ ଗଲା ପରେ ତାକୁ ହିଁ ଜିନିଷଟା ୟୁଜ୍ କରିଛି। ଏକ ଦୋ ଗୋଟେ ସେମାନେ ଘରେ ବି ପ୍ଲାନ୍ କରିଛନ୍ତି, ଯୋଉଠି ସେ ଘରର ଗୋଟେ ନାଇଫଟା ଯୋଉମାନେ ହେଉଛି ସେଟାକୁ ବି ସେ ୟୁଜ୍ କରିଛନ୍ତି।
ପୋଲିସର ଫ୍ଲିକରିଂ ଲାଇଟ୍ ୟୁଜ୍ କରୁଥିଲେ ସେମାନେ?
ସେ ଫାୟାର ଡିପାର୍ଟମେଣ୍ଟର ଫ୍ଲିକରିଂ ଲାଇଟ୍କୁ ସେମାନେ ୟୁଜ୍ କରିଛନ୍ତି ଭେହିକଲ ହିସାବ ବୋଲେରୋ ଉପରେ ଲଗାଇକି, ତାକି ତାକୁ ଏସ୍କେପ୍ ରୁଟ୍ ତାଙ୍କ ପାଖେ ଇଜି ହେଇପାରେ। ଛୋଟ ଇନସିଡେଣ୍ଟଟା ହେଇଛି ଆଗରୁ ବହୁତ ରାଇସ୍ ମିଲ୍ରେ। ତାପରେ ଲୋକମାନେ ଆସିକି ଆମକୁ ଜଣାଇଥିଲେ। କିଛି କେସ୍ ସେମାନେ ପୋଲିସକୁ ଜଣାଇଥିଲେ, କିଛି ସେମାନେ ଜଣାଇ ନାହିଁ। ତାପରେ ସେମାନେ ବୁର୍ଲାରେ ଯେଉଁ କେସ୍ଟା ହେଲା ସେଟା ଆମେ ଆଗରୁ ଆସିକି ସେ କହିଥିଲେ କି ସାର୍ ଏଇଟା ହେଉଛି। ତାପରେ ଆମେ ସେଫ୍ଟି ସିକ୍ୟୁରିଟି ବି ଦେଇଛି। ତାପରେ ଆମର ଟିମ୍ଟା ଆମେ ଡେଡିକେଟେଡ୍ ଲଗାଇ ଦେଇଛୁ କି ଯାହା ଭିତରୁ ତିନି ଚାରି ଆଗରୁ ଯେଉଁ ଇନସିଡେଣ୍ଟ ହେଇଛି ସେଟା ହେଇଛି ସେ ଯେଉଁ during the election counting process 2ଟାରୁ ଲେକେ ଜୁନ୍ରୁ ଲେକେ 7-8 ଜୁନ୍ ମଝିରେ। ସେ ସମୟ ଆମେ ସେପଟେ ବ୍ୟସ୍ତ ରହିଗଲେ। ମ୍ୟାକ୍ସିମମ୍ ସେମାନେ ଜାଣିଥିବେ କି ପୋଲିସ ମ୍ୟାକ୍ସିମମ୍ ବ୍ୟସ୍ତ ଅଛି। ତାପରେ ନେକ୍ସଟ ଏବେ ଯେଉଁ କେସ୍ଟା ରିପୋର୍ଟ ହେଲେ, ତାପରେ ଆମ ଡିଷ୍ଟ୍ରିକ୍ଟଟା ଟିମ୍ ଲାଗିଛି ଓ ସବୁ ଥାନାରେ IIC ମାନେ ଯେଉଁ ଯେଉଁ ଥାନାରେ ହେଇଛି ସେ ଟିମ୍ ମିଲାଇକି ତାପରେ I think ଭଲ ସକ୍ସେସ୍ କରିଛି।
କତରମଙ୍ଗା କେସ୍ ବି ସମାନ ଥିଲା ସାର୍?
ହଁ, କତରବାଗା ସମାନ।
ସାର୍, ଯେତିକି ରାଇସ୍ ମିଲ୍ କେସ୍ ସବୁ ହେଇଛି, ସବୁ ସମାନ ପ୍ରାୟ ଏଇ ଗ୍ୟାଙ୍ଗ କରିଛନ୍ତି।
ହଁ, ଏଇ ଗ୍ୟାଙ୍ଗ କରିଛନ୍ତି।
ସବୁଠୁ ସାର୍ ଅଧିକ ବୁର୍ଲା ଯୋଉ ବାବୁବନ୍ଧ ପାଖରେ ଯୋଉଟା ହେଲା, ଅଧିକ ସେ ବାକି ଯୋଉ ହେଇଥିଲା ସାର୍, ତାର କେସ୍ କିଛି କି ସୁନା କିଛି ମିଳିଲା?
ହଁ, ସେଟା ସେ ତାଙ୍କର ସମସ୍ତ ପ୍ରପର୍ଟି ଏତେଟା ଅଛି, ସେ ଅଲମୋଷ୍ଟ 75 ଲାଖରେ।
ନାଇଁ, ଏଇ ଯୋଉ ଯେତେ ପ୍ରପର୍ଟି ସାର୍ ଦେଖନ୍ତୁ, ଏଇଟା ବାବୁବନ୍ଧର ପ୍ରପର୍ଟି ନା ଅଲଗା ସବୁ ମିଶିକି?
ନାଇଁ, ସମସ୍ତେ ମିଶିକି ତାଙ୍କ କାହାର 3 ଲାଖ ଯାଇଥିଲା, କାହାର 5 ଲାଖ ଯାଇଥିଲା, କାହାର 2 ଲାଖ ଯାଇଥିଲା, କାହା କୋଉଠି ସେମାନେ ସକ୍ସେସଫୁଲ ହେଲେନି। ଓଭରଅଲ୍ ମିଶିକି ଯୋଉ ଆମେ ରିକଭରି କରୁଛୁ ସେ 75 ଲାଖରେ ଅଛି।
75 ଲାକ୍ସ।
ହଁ, ଆପଣ କାଉଣ୍ଟ କରିବେ ତ ହେଇଯିବ ପ୍ରପର୍ଟି।
ଏଇ ଟୋଟାଲ।
ନୂଆଟା ସେ ଟ୍ରାକ୍ଟରଟା ଅଛି ତାଙ୍କ ପାଖରେ, ବୋଲେରୋ ଅଛି, ପାଖାପାଖି 25 ଲାଖରେ ସୁନା ରୂପା ଅଛି, ସେ 5 ଲାଖ 10,000 ସେ କେସ୍ଟା ଅଛି। ଏମିତି କରିକି ଆମେ ଆପଣଙ୍କୁ ଦେଇଛି ସେ ପ୍ରେସ୍ ମିଟ୍ରେ।
ସବୁ ରିକଭରି 75 ଲାକ୍ସ ହବ।
75 ଲାକ୍ସ ସେ ପ୍ରେସ୍ ମିଟ୍ ନୋଟ୍ରେ ଲେଖାଯାଇଛି। Thank you.
ଠିକ୍।